ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗଳ୍ପ ମାଧ୍ୟମରେ ପ୍ରେରଣାଦାୟୀ ଭିଡ଼ିଓ। ଗୋଟେ ଛୋଟ ପିଲା ଯିଏକି ସାଙ୍ଗସାଥିରେ ଖେଳୁଥିଲା, ହଠାତ୍ ଗୋଟେ ଛୋଟ ସାପ ତା ପାଖରେ ଆସିକି ପହଞ୍ଚିଲା। ସେ ସାପଟିକୁ ସେ ମାରିବା ପରିବର୍ତ୍ତେ କହିଲା, ମୁଁ ୟାକୁ ନେଇକି ପାଳିବି। ପିଲାମାନେ ତାକୁ ସବୁ ପାଟି କଲେ, କହିଲେ, ସାଙ୍ଗମାନେ କହିଲେ, ଆରେ ତୁ ତାକୁ ପାଳିବୁ କ'ଣ? ସେ ସର୍ପଟା ତୋତେ ଦିନେ ନା ଦିନେ ଦଂଶନ କରିବ ବା ତୋତେ ମାରିଦେବ, ତୁ ତାକୁ କିପରି ଭାବରେ ପାଳିବା ପାଇଁ ଚେଷ୍ଟା କରୁଛୁ? କିନ୍ତୁ ସେ ପିଲାଟି କହିଲା, ନା, ମୁଁ ତାକୁ ପାଳିବି। ଯେମିତି ମୁଁ କୁକୁର, ବିଲେଇ ଯେମିତି ସବୁ ପାଳନ କରାଯାଏ, ସେଇଭଳି ମୁଁ ମଧ୍ୟ ସେଇ ସାପଟିକୁ ପାଳନ କରିବି। ସେ ନେଲା ଜିଦିରେ। ବାପା ମା ବି ତାକୁ ଆଭଏଡ଼ କଲେ ଯେ କାହିଁକି ତୁ ଆଣିଛୁ ସେ ସାପଟିକୁ, ନେଇ ଛାଡ଼ିଦେ, ତାକୁ ମାରେନି କି ତୁ ବି ପାଳେନି, କାରଣ ସେ ହିଂସ୍ର ପ୍ରାଣୀ, ତାକୁ ଯଦି ଆମେ ପାଳିବା ସେ ଦିନା ଦିନେ ଦଂଶନ କରିବ। କିନ୍ତୁ ସେ ବି ବାପା ମାଆଙ୍କ କଥା ମାନିଲାନି। କିଛି ଦିନ ଅନ୍ତେ ତାର ବାପା ମାଆଙ୍କର ମୃତ୍ୟୁ ହେଲା। ପିଲାଟି ଏକୁଟିଆ ହୋଇଗଲା। ତାର ସାହାରା କେବଳ ସେଇ ସର୍ପ ହିଁ ଥିଲା। ସେ ସର୍ପକୁ ଖାଇବା ପିଇବାକୁ ଦିଏ, କୋଉଦିନ ବେଙ୍ଗ, କୋଉଦିନ ସାପ, କୋଉଦିନ କ୍ଷୀର, ଏମିତି ସବୁ ଦେଇକି ସେ ଆସ୍ତେ ଆସ୍ତେ ସାପ ଏଡ଼ିକି ଛୋଟିଆଟେ ହେଇଥିଲା, ସେ ବର୍ତ୍ତମାନ ବଢ଼ି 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 ବହୁତ ବଡ଼ ହେଇଗଲାଣି। ସେ ପିଲା ବି ସେମିତି ବଡ଼ ହେଇ ଚାଲିଛି। ହଁ, କିଛି ଦିନ ତଳେ ପିଲାଟି ଦେଖିଲା ସାପଟି 15-20 ଦିନ ହେଲା କିଛି ଖାଉନି, କିଛି ଖାଦ୍ୟ ଗ୍ରହଣ କରୁନି। ତାକୁ ଭାରି କଷ୍ଟ ହେଲା। ଯିଏ ଏତେ କଷ୍ଟରେ ମାନେ ଗୋଟେ ପ୍ରାଣୀକୁ ପାଳିଛି, ସେ ଯଦି ନ ଖାଇବ ତାକୁ ନିହାତି ଭାବରେ କଷ୍ଟ ହେବ। ତାକୁ ସେଇଭଳି କଷ୍ଟ ହେଲା। ଯେତେବେଳେ କଷ୍ଟ ହେଲା, ସେ ଡକ୍ଟରଙ୍କ ପାଖକୁ ସର୍ପଟିକୁ ନେଇକି ଗଲା। ଡକ୍ଟରଙ୍କୁ ପଚାରିଲା କି ଆଜ୍ଞା, ଏଇ ସର୍ପଟି ମୁଁ ପାଳିଛି, କିନ୍ତୁ ସେ କାହିଁକି ଖାଦ୍ୟ ଗ୍ରହଣ କରୁନାହିଁ? ତାର କ'ଣ ଅସୁବିଧା ହେଇଛି? ଟିକେ ଦୟାକରି ମୋତେ ଜଣାଇବେ କି? ଡକ୍ଟର ସେଠୁ ସର୍ପଟାକୁ ଦେଖିଲେ, ଦେଖିକି କହିଲେ, ଆଜ୍ଞା, ଗୋଟେ କଥା କହିବି, ଆପଣ କିଛି ଖରାପ ଭାବିବେନି। କିଛି ସମୟ ରହିଗଲେ ଡକ୍ଟର, ତାପରେ କହିଲେ, କୁହନ୍ତୁ କ'ଣ? ନା, ସେ ସାପ ତୁମ ଚାରିପଟ ବୁଲୁଛି କି ଶୋଇଲା ବେଳେ? ନା, ହଁ, ମୁଁ ଶୋଇଲା ବେଳେ ମୋ ଚାରିପଟ ବୁଲୁଛି, କିନ୍ତୁ କିଛି ଖାଦ୍ୟ ଗ୍ରହଣ କରୁନାହିଁ। ଚାରିପଟ ବୁଲୁଛି, କିଛି ଖାଦ୍ୟ କିଛି ଗ୍ରହଣ କରୁନାହିଁ। ତୁମ ହାଇଟ୍ ସହିତ, ମାନେ ତୁମେ ଶୋଇଲା ବେଳେ ତୁମ ସହିତ ମାପିଲା ଭଳିଆ ସିଧା ହେଇକି ଶୋଉଛି କି? ନା, ହଁ, ଶୋଉଛି। ତାହେଲେ ମନେ ରଖିଥା, କିଛି ଦିନ ପରେ ସେ ତୁମକୁ ଖାଇବ ବା ତୁମକୁ ଗିଳିବ। ସିଏ 2 ସପ୍ତାହ ହେଲା ଖାଇନି, କାହିଁକି ନା ତୁମକୁ ସେ ଭବିଷ୍ୟତରେ ଖାଇବ। କାରଣ ସେ ତୁମ ହାଇଟ୍ ସହିତ ମାପୁଛି, ତୁମ ଚାରିପଟ ବୁଲୁଛି, ତାର ଅର୍ଥ ସେ ଭାବୁଛି ମୁଁ ଆଉ କେତେ ବଡ଼ ହେଲେ ମୁଁ ଏ ପିଲାକୁ ଗିଳି ପାରିବି ବା ଦଂଶନ କରିବି ବା ଖାଇପାରିବି, ମୁଁ ଖାଦ୍ୟ ରୂପେ ଗ୍ରହଣ କରିପାରିବି। ହଠାତ୍ ସେ ପିଲାଟା ଡରିଗଲା, ମାନେ ତାଜୁବ ଆଶ୍ଚର୍ଯ୍ୟ ହେଇକି ଡରିଗଲା। ମୁଁ ୟାକୁ ଛୋଟବେଳୁ ପାଳିଛି, ମୋ ବାପା ମାଆଙ୍କ ବାରଣ ସତ୍ତ୍ୱେ ବି ମୁଁ ମାନିନି, ମାନେ ମୋ ସାଙ୍ଗମାନେ ବି ମନା କରୁଥିଲେ ଯେ ନାଇଁ, ୟାକୁ ପାଳନି, କିନ୍ତୁ ତଥାପି ମୁଁ ପାଳିଛି, ତାକୁ ଖାଇବା ପିଇବାକୁ ଦେଇ, ତା ଖାଇବାରେ କେବେ କମି କରିନି। କୋଉଦିନ କେଉଁଠୁ ବେଙ୍ଗ କଲେକ୍ଟ କରିକି ଆଣି ତାକୁ ଦେବି, କୋଉଦିନ ମୂଷା କଲେକ୍ଟ କରିକି ଆଣି ଦେବି, କ୍ଷୀର ଦେବି। ମୋ ନିଜ ଭାଗର କ୍ଷୀର, ମା ମୋତେ ଗ୍ଲାସ୍ କ୍ଷୀର ପିଇବାକୁ ଦେବ, ମୁଁ ତାକୁ ସେଥିରୁ ଦିଏ, ମୁଁ ଅଳ୍ପ ପିଇକି ତାକୁ ଦିଏ, କାରଣ ମୋ ସାପ କେମିତି ଖାଇକି ଭଲରେ ରହିବ। କିନ୍ତୁ ସିଏ ଆଜି ମୋତେ ମାରିବାକୁ ଯାଉଛି। ଆରେ, ଇଏ ତ ଥିଲା ଷ୍ଟୋରି। ଚାଲନ୍ତୁ, ୟା ପରେ ମୁଁ ୟାର ମୋରାଲ କହିବି, କିନ୍ତୁ ଆଉ ଟିକେ ପରେ ମୁଁ ଆଉ ଗୋଟେ ଷ୍ଟୋରି ଆପଣଙ୍କୁ କହୁଛି। ଆଉ ଟିକେ ପରେ ଏଇଟା କହିବି। ଟିକେ ଷ୍ଟୋରି ଗୋଟେ ଶୁଣନ୍ତୁ। ଥରେ କ'ଣ ହେଇଛି, ଗୋଟେ ପଥିକ ଯିଏକି ଜଙ୍ଗଲ ମଧ୍ୟରେ ଯାଉଥିଲେ, ହଠାତ୍ କ'ଣ ହେଲା, ସେ ଦେଖିଲେ ଗୋଟେ ସାପ, ବଡ଼ ସାପ, ଅହିରାଜ ସାପ ଭଳିଆ ବଡ଼ ସାପଟା। ସେ କ'ଣ ହେଇଛି, ସେ ପଡ଼ିଛି, ତା ଉପରେ ଗୋଟେ ଡାଳଟେ, ବଡ଼ ଗଛର ଡାଳଟେ ପଡ଼ିଛି। ସେ ଅଧା ତା ପେଟ ମଝିରେ ପଡ଼ିଯାଇଛି, ଯାହାଫଳରେ ସେ ଅଧା ଚାପି ହେଇଯାଇଛି, ଆଉ ବାହାରି ପାରୁନି ସେଠୁ। ବହୁତ ଚେଷ୍ଟା କରୁଛି କିନ୍ତୁ ବାହାରି ପାରୁନି, ଏମିତି ଆଁ କରିକି ଚିତ୍କାର କରୁଛି। ତାପରେ ସିଏ କ'ଣ କଲେ ନା, ତାଙ୍କ ମନରେ ଦୟା ଆସିଲା, ଯେହେତୁ ସାପଟି କଷ୍ଟ ପାଉଛି, ସେ ତାକୁ କ'ଣ କଲେ, ସେ ଡାଳଟିକୁ ଉଠେଇକି ତାକୁ ସେ ବଞ୍ଚେଇ ଦେଲେ। ତାପରେ ସାଙ୍ଗେ ସାଙ୍ଗେ ସେ ସାପଟି କହିଲା, ମଣିଷ, ତତେ ମୁଁ ବର୍ତ୍ତମାନ ଦଂଶନ କରିବି ବା ଖାଇବି। ମୁଁ 15-20 ଦିନ ହେଲା ଖାଇନି। ଏଇ ଡାଳ ମୋ ଉପରେ ପଡ଼ିଲା ପରେ ମୁଁ ଫସିକି ରହିଛି 20 ଦିନ ହେଲା, ମୋତେ ବହୁତ ଜୋର ଭୋକ, ମୁଁ ତତେ ଆଗ ଖାଇବି। ମଣିଷ କହିଲା, ରହିଯା ସାପ, ମୋତେ ତୁ ଖାଇବୁ? ମୁଁ ପରା ତତେ ଉପକାର କଲି, ମୁଁ ତତେ ବଞ୍ଚେଇଲି, ତୁ ମରିଯାଇଥାନ୍ତୁ, ମୁଁ ତତେ ବଞ୍ଚେଇଲି, ତୁ ମୋତେ କେମିତି ଖାଇବୁ ମୁଁ ତୋର ଉପକାର କଲା ପରେ? ନା ନା ନା, ଆମେ ହିଂସ୍ର ପ୍ରାଣୀ, ଆମ ପାଖରେ କିଛି ନଥାଏ ସେମିତି ପର ଆପଣା, କିଏ ଆମର ଉପକାର କଲା, କିଏ ଭଲ କିଏ ମନ୍ଦ, ଆମେ ସେଇଟା ବିଚାର କରିବୁନି। ଆମେ ଖାଇବୁ, ଆମକୁ ଭୋକ ଛଡ଼ା ଆଉ କିଛି ସବୁ ଅନ୍ଧାର। ଭୋକ ହେଲା ମାନେ ଆମକୁ ସବୁ ସମ୍ପର୍କ ହିଁ ଅନ୍ଧାର। ତେଣୁ ଆମଠୁ ତୁମେ ଆଶା ରଖନି କି ଉପକାର କଲ ମୁଁ ତୁମର ଉପକାର କରିବି କି ତୁମକୁ ଛାଡ଼ିଦେବି।
ମୁଁ ଖାଇବି ମାନେ ଖାଇବି, ମୋତେ ଭାରି ଜୋରେ ଭୋକ। ସେ କହିଲେ, ମଣିଷ କହିଲା, ଟିକେ ରହିଯା, ଖାଇବ ଯେ କିନ୍ତୁ ଟିକେ ରହିଯାଅ, କାରଣ କିଛିଟା ଲୋକଙ୍କୁ ପଚାରିବା ଏଇ କଥା, କିଛିଟା ପ୍ରାଣୀକି କିମ୍ବା ଲୋକମାନଙ୍କୁ ପଚାରିବା ଯେ କେମିତି ତୁମେ ମୋତେ ଖାଇବ। ଠିକ୍ ଅଛି, କେତେ ଜଣଙ୍କ ମତାମତ ନେବା ଚାଲ। ହଠାତ୍ ଗୋଟେ ଗାଈଟେ, ବହୁତ ବୃଦ୍ଧା ଗାଈ, ଯିଏକି ସେଠି ଜଙ୍ଗଲ ମଧ୍ୟରେ ଚରୁଥିଲେ, ଘାସ ଚରୁଥିଲେ, ସେଇ ସମୟ ତା ପାଖକୁ ଗଲେ। ମଣିଷ କହିଲା, ଗୋମାତା ନମସ୍କାର, ମୁଁ ଆପଣଙ୍କୁ ଏକ ଅଭିଯୋଗ ନେଇକି ଆପଣଙ୍କ ପାଖକୁ ଆସୁଛି, ଆପଣ ନ୍ୟାୟ କରନ୍ତୁ। ଗୋମାତା କହିଲେ, ହଁ କୁହ ମଣିଷ। ସାପ ବି ଯାଇଥିଲା ସାଙ୍ଗରେ। ଗୋମାତା କହିଲେ, ଏ ଯେଉଁ ମଣିଷ ଯିଏ, ସେ କହିଲେ, ମାତା, ଇଏ ଏମିତି ଫସିକି ଜଙ୍ଗଲରେ ଥିଲା ଗୋଟେ ଡାଳ ମଝିରେ, ମୁଁ ତାକୁ ବଞ୍ଚେଇଲି, ବର୍ତ୍ତମାନ ଇଏ ମୋତେ କହୁଛି ଯେ ଖାଇବ, ଏଇଟା କ'ଣ ଠିକ୍? ଏଇଟା କ'ଣ ଠିକ୍ ଆଜ୍ଞା? ମୁଁ ତାର ଉପକାର କଲି, ସେ ମୋର ଅପକାର କରିବ? ଗୋମାତା କହିଲେ, ଆଜିକାଲି ତ ଉପକାର ତ ମୁଁ ବି କରିଛି, କାରଣ ମୁଁ ଯେତେବେଳେ ଛୋଟ ଥିଲି, ମୋର ଯେତେବେଳେ ବୟସ ଥିଲା, ମୁଁ ମୋ ମାଲିକକୁ ବହୁତ କ୍ଷୀର ଦେଇଛି, ମୋ ମାଲିକ ପିଲାଙ୍କ ମୁହଁରେ ମୁଁ ଆହାର ଦେଇଛି, ମୋ ମାଲିକ ମୋ କ୍ଷୀର ବିକିକି ବଜାରରେ ଧନ ଉପାର୍ଜନ କରିଛି, ବହୁତ କିଛି ମୋଠୁ ଉପକାର ପାଇଛି। ଯେତେବେଳେ ମୁଁ ବୃଦ୍ଧା ହେଇଗଲି, ସେତେବେଳେ ସେ କଂସେଇକି ବିକିବା ପାଇଁ ମୋତେ, ଯେତେବେଳେ ମୁଁ ଦେଖିଲି ସେ କଂସେଇକି ମୋତେ ବିକିବା ପାଇଁ ଚାହୁଁଛି, ମୁଁ ସେ ସମୟରେ ଡରିଗଲି। ମୁଁ ସେଥିପାଇଁ ମୋତେ ସେ ଆଉ ଖାଇବାକୁ ଦେଲାନି, ମୁଁ ପୁରା ବୁଢ଼ୀ ହେଇଗଲି। ତାପରେ ସେ କଂସେଇକି ଯେତେବେଳେ ବିକିବାକୁ ଯାଉଥିଲା, ସେଇ ସମୟରେ ମୁଁ ଶୁଣିଲି। ତାପରେ ମୁଁ ଭାବିଲି, ମନରେ ଦୁଃଖ କଲି ଯେ ମୁଁ ତାର ତ ବହୁତ ଉପକାର କରିଛି, ତା ପରିବାର ପ୍ରତିପୋଷଣ କରିଛି, ତା ପିଲାମାନଙ୍କ ମୁହଁରେ ଆହାର ଦେଇଛି, ସେ ମୋ କ୍ଷୀର ବିକି ଧନ ଉପାର୍ଜନ ମଧ୍ୟ କରିଛି, କିନ୍ତୁ ଆଜି ସେ ମୋତେ କଂସେଇକୁ ବିକିବା ପାଇଁ କିପରି ଚେଷ୍ଟା କରୁଛି ଆଉ ମୋ ମୁହଁରୁ ଆହାର ଛଡ଼େଇ ନେଉଛି, ମୋତେ ଖାଇବାକୁ ଦେଉନି। ମୁଁ ବୃଦ୍ଧା ହେଇଗଲିଣି, ଆଉ କ୍ଷୀର ଦେଇପାରୁନି, ମୋର ଆଉ ବଳ ବୟସ ନାହିଁ। ମୁଁ ବି ଉପକାର କରିଥିଲି, ସେ ଉପକାର ଫଳ ଏଇଆ। ତେଣୁ ଆପଣ ଯଦି ଉପକାର କରିଛନ୍ତି, ତେଣୁ ମୁଁ କହିପାରିବିନି କି ଆପଣଙ୍କର ସିଏ କ'ଣ କରିବ। ତେଣୁ ମୁଁ ତ ଉପକାର କରିକି ମୁଁ ବର୍ତ୍ତମାନ ଏଇ ଫଳ ପାଉଛି ନା। ମୋ ବୃଦ୍ଧା ଅବସ୍ଥାରେ କିଏ ସାହା ଭରସା ନାହାନ୍ତି, ଜଙ୍ଗଲରେ ମୁଁ ବୁଲୁଛି, ଘାସ ଖାଉଛି, କେତେବେଳେ ହିଂସ୍ର ପ୍ରାଣୀଙ୍କ ମୁହଁରେ ମୋର ଜୀବନ ଯିବ ତାର ମଧ୍ୟ ଠିକ୍ ଠିକଣା ନାହିଁ। ତେଣୁ ସାପ ନିହାତି ଭାବରେ ଆପଣଙ୍କୁ ଯେହେତୁ ତାର ଉପକାର କରି କିଛି ମୂଲ୍ୟ ନାହିଁ, ମୋ ନାହିଁ, ତେଣୁ ଆପଣଙ୍କୁ ସେ ଖାଇପାରିବ, କିଛି ଅସୁବିଧା ନାହିଁ। ମୁଁ ସେ ବିଷୟରେ କିଛି ନ୍ୟାୟ ହିଁ କହିପାରିବିନି, କାରଣ ମୋ ପ୍ରତି ତ ଅନ୍ୟାୟ ହେଇଛି ନା, ମୁଁ କିପରି ନ୍ୟାୟ କହିବି? ତାପରେ ମଣିଷ ହତାଶ ହେଇଗଲା, କହିଲା, ଆରେ ମୋତେ ଏଇଆ ହିଁ ମିଳିଲା ସଲ୍ୟୁସନ୍, ଠିକ୍ ଅଛି, ମୁଁ ଯାଉଛି ଆଉ ଜଣଙ୍କୁ ପଚାରେ। ସାପ କହିଲା, ନା ନା, ଆଉ କାହାକୁ ପଚାରିବା ଦରକାର ନାହିଁ, ମୁଁ ତ ଦଂଶନ କରିବି, ଖାଇବି, ମୋର ଭୋକ ହେଲାଣି, ମୋତେ ଆଉ ଛାଡ଼ିଦେ ତୁ। ରୁହ, ଆଉ ଟିକେ ଜଣଙ୍କୁ ପଚାରିଦେବା, ତାପରେ ଆଉ ଜଣଙ୍କ ମତାମତ ନେଲା ପରେ ତୁମେ ମୋତେ ଖାଇଦେବ। ଗୋଟେ ମାଙ୍କଡ଼ ବସିଥିଲା, ବୃଦ୍ଧ ମାଙ୍କଡ଼ଟି, ତା ପାଖକୁ ଗଲେ। ସେ କହିଲେ, ମର୍କଟ ରାଜ ନମସ୍କାର। ମଣିଷ କହିଲା, ଆଜ୍ଞା ମୁଁ ଗୋଟେ ଅଭିଯୋଗ ନେଇକି ଆପଣଙ୍କ ପାଖକୁ ଆସିଛି। ମର୍କଟ ରାଜ କହିଲେ, ହଁ କୁହନ୍ତୁ। ନା ସବୁ କାହାଣୀ କହିଲା, ଏମିତି ପଡ଼ିଥିଲା, ମୁଁ ତାକୁ ବଞ୍ଚେଇଲି, ଏସବୁ ବିଭିନ୍ନ ପ୍ରକାର କାହାଣୀ ଯେଉଁ ଥିଲା ତାକୁ ସେ କହିଲା। ତାପରେ ମର୍କଟ ରାଜ ଶୁଣିଲା ପରେ ସିଏ ତ ଟିକେ ବୁଦ୍ଧିଆ, ମର୍କଟ ମାଙ୍କଡ଼ ଯେହେତୁ ବୁଦ୍ଧିଆ ସମସ୍ତେ ଜାଣିଛନ୍ତି, ସେ କହିଲେ, ଠିକ୍ ଅଛି, କିପରି ଭାବରେ ତୁମେ ପଡ଼ିଥିଲ ସର୍ପରାଜ, ତୁମେ କିପରି ଭାବରେ ପଡ଼ିଥିଲ, ମଣିଷ ତୁମକୁ କିପରି ବଞ୍ଚେଇଲା, ମୁଁ ସେଟା ଦେଖିନି ନା, ମୁଁ କେମିତି ମତାମତ ଦେବି ବା ନ୍ୟାୟ କରିବି? ମୁଁ କିଛି ନ୍ୟାୟ କରିପାରିବି ନାହିଁ। ମୁଁ ପ୍ରଥମେ ଆଗ ଘଟଣାକୁ ଦେଖିବି, ମୁଁ ପ୍ରତ୍ୟକ୍ଷରେ ଦେଖି ସାରିଲା ପରେ ମୁଁ ଯାଇକି ନ୍ୟାୟ କରିବି, ମୁଁ ପରୋକ୍ଷରେ କିପରି ଭାବରେ ନ୍ୟାୟ କରିବି? ସେ କହିଲେ, ଠିକ୍ ଅଛି ଚାଲ। ସେଠୁ ଗଲେ ସେଇ ଗଛ ପାଖକୁ। ସେଇ ଗଛ ସେମିତି ଟେକିଦେଲା ମଣିଷ, ତାପରେ ସାପ ତା ତଳେ ଶୋଇଗଲା, ଗଛଟି ତା ଉପରେ ପଡ଼ିଗଲା, ପକା ଦିଆଗଲା। ତାପରେ କ'ଣ ହେଲା ନା, ସାପ ଚିତ୍କାର କଲା, ଏ ମଣିଷ ହେତିକି ହେଇଗଲା, ମର୍କଟ ରାଜା ଆପଣ ଦେଖିଦେଲେ ତ, ବର୍ତ୍ତମାନ ଉଠେଇ ଦିଅନ୍ତୁ ସେ କାଠକୁ, ଉଠେଇ ଦିଅନ୍ତୁ, ବର୍ତ୍ତମାନ ମୋତେ ନ୍ୟାୟ ମିଳୁ, ମୁଁ ସେଇ ମଣିଷକୁ ଖାଇବି। ଆରେ ମଣିଷ ବି ବୋକା, ନିର୍ବୋଧ ମଣିଷ ଯାଉଥିଲା ଉଠେଇବା ପାଇଁ କ'ଣ ଡାଳ ଟିକେ। ମଣିଷ ପ୍ରାୟତଃ ସରଳ ନା, ଚାଲାକ ଆମେ କହୁଛେ, କିନ୍ତୁ ମୁଣ୍ଡରେ ତାର ଏତିକି ବୁଦ୍ଧି ନାହିଁ। ସେ ପୁଣି ଯାଉଥିଲା, ତାକୁ କ'ଣ ସରଳିଆ ମଣିଷ ହେଇଥିବ ନିଶ୍ଚିତ ଭାବରେ, ତାକୁ ଯାଇଥିଲା ବଞ୍ଚିବା ପାଇଁ। ତାପରେ ମର୍କଟ କହିଲା, ନିର୍ବୋଧ ମଣିଷ, ତୁ ଜାଣିପାରିଲୁନି, ଏତେ ସରି ହେଲୁଣି, ତତେ ସେ ଖାଇବାକୁ ଯାଉଥିଲା, ତାକୁ ବଞ୍ଚେଇଥିଲୁ, ବର୍ତ୍ତମାନ ପୁଣି ଯାଉଛୁ ତାକୁ ବଞ୍ଚେଇକି ପୁଣି ତତେ ସେ ଦଂଶନ କରିବ ବା ଖାଇବ, ତୁ ତ ଭଲ ଆଉ ଜମା ଦରକାର ନାହିଁ, ଫେରିଆସ। ଆଜିକାଲି ଉପକାର କିଛି ମୂଲ୍ୟ ନାହିଁ, ଉପକାର କଲେ ତମେ ହିଁ ବିପଦରେ ପଡ଼ିବ। ତେଣୁ ଏତିକି ଅନୁରୋଧ, ଆପଣ ତ ଏ ଦୁଇଟା ଷ୍ଟୋରି ଶୁଣିଲେ, ଗଳ୍ପ ଦୁଇଟା ଶୁଣିଲେ, ଯେଉଁ ସର୍ପ ଷ୍ଟୋରି ଥିଲା ବା ଏଇଟା ସର୍ପର ଗୋଟେ ଗଳ୍ପ ଥିଲା, ସାପ, ଏଇଟା ସର୍ପର ଗପ ଥିଲା, କିନ୍ତୁ ମଣିଷ ଜୀବନରେ ସେଇଭଳି ବିଷଧର ସର୍ପ ସଦୃଶ ମନୁଷ୍ୟମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ଦେଖି ଚାହିଁକି ସାହାଯ୍ୟ କରନ୍ତୁ, ଉପକାର କରନ୍ତୁ। ଖାସ୍।
କରି ତମେମାନେ ଯଦି ଉପକାର କରୁଥିବ ନା, ସେମାନେ ଭାବୁଥିବେ ଯେ ଏଇ ଲୋକଟି କେମିତି ଯେତିକି ଉପକାର କରୁଛି, ଇଏ ମରିଗଲା ପରେ ଆହୁରି ଆମକୁ ଉପକାର ଅଧିକ ମିଳିବ। ଖାସ କରି ମଣିଷ ଜୀବନରେ ବେଶୀ ଏଇଟା ହେଇଥାଏ। ଆପଣାର ଲୋକ, ନିଜ ପରିବାର ଲୋକ ଏମିତି ହିଁ କରିଥାନ୍ତି। ତୁମେ ତାଙ୍କୁ ଛୋଟବେଳୁ ଖାଇ ପିଇକି ବଡ଼ କରି, ତମ ପଇସା ସେ ବଡ଼ ହେଇଥିବେ, ସବୁ କିଛି ଖାଇ ପିଇକି ତୁମେ ତାକୁ ପୋଷିଥିବ, କିନ୍ତୁ ସେ ଚାହୁଁଥିବ ଯେ ଏଇ ଲୋକଟି ମରିଗଲା ପରେ ସମ୍ପତ୍ତି ବାଡ଼ି ସବୁ ମୁଁ ନେଇଯିବି। ତମକୁ ସେ ବଡ଼ ହେଇକି ଚୋଟ ମାରିବ। ଏଇଟା ବହୁତ ଜାଗାରେ ଆପଣ ଉଦାହରଣ ଦେଖିଥିବେ। ଏଇଟା ତ ସର୍ପ ଷ୍ଟୋରି, ଏଇଟା ତ ରିଅଲ ନ ହେଇଥାଇପାରେ। ଏଇଟା ଗୋଟେ ଷ୍ଟୋରି ମନୁଷ୍ୟ ବନେଇଛି ମଣିଷକୁ ମାନେ ଜ୍ଞାନ ଦେବା ପାଇଁ। କିନ୍ତୁ ରିଅଲ ଷ୍ଟୋରି ଆପଣ ଦେଖନ୍ତୁ, ସର୍ପ ସଦୃଶ ମନୁଷ୍ୟ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଆମେମାନେ ଅଜାଣତରେ ପୋଷି ଚାଲିଛେ। ସରଳ ମଣିଷମାନେ ପୋଷି ଚାଲିଛନ୍ତି, ତାଙ୍କୁ ବଡ଼ କରି ଚାଲିଛନ୍ତି, ତାଙ୍କ ଉପକାର କରି ଚାଲିଛନ୍ତି, କିନ୍ତୁ ସେମାନେ ତା ଉପକାର ମୂଲ୍ୟ ହିଁ ବୁଝୁନାହାନ୍ତି। ସେମାନେ ଚାହିଁଛନ୍ତି କିପରି ବଡ଼ ହେଇକି ତାକୁ ଚୋଟ ମାରିବେ, ସେ ମଣିଷକୁ କେମିତି ତଳକୁ ଗିରେଇବେ। ତେଣୁ ଦୟାକରି ମଣିଷକୁ ଚିହ୍ନନ୍ତୁ, ସର୍ପ ସଦୃଶ ମଣିଷକୁ ଖାସ କରି ଚିହ୍ନନ୍ତୁ। ବେଶୀ ପରିବାର ସେମାନେ ଦେଖାଯାଆନ୍ତି। ତୁମେ ଛୋଟବେଳୁ ତ ଭାଇ ଭଉଣୀ ସମସ୍ତଙ୍କୁ ବଡ଼ କରିଥିବ, ଖାଇବା ପିଇବାକୁ ଦେଇ, ପଇସା ଖର୍ଚ୍ଚ କରି, ନିଜେ ମଧ୍ୟ ଖାଇନଥିବ, ଉପାସ ରହିଥିବ। ଯେପରି ସେଇ ପିଲାଟି କ୍ଷୀର ନିଜେ ନ ପିଇ ସାପକୁ ଦେଇଥିଲା କ୍ଷୀର ପିଇବା ପାଇଁ, ସେଇଭଳି ତୁମେମାନେ କରିଥିବ, କିନ୍ତୁ ସେଇ ଭାଇ ଭଉଣୀ ତୁମକୁ ଦିନେ ଚୋଟ ମାରିଦେବେ। ଏଇଟା ରିଅଲ ଲାଇଫରେ ହେଉଛି, ବହୁ ଜାଗାରେ ମୁଁ ଉଦାହରଣ ଦେଖିଛି। ତେଣୁ ଏଇଟା ଷ୍ଟୋରିକୁ ଆମେ ଆକ୍ଷେପ କରିବା, କିନ୍ତୁ ମଣିଷ ଏଇଟା ଟିକେ ବୁଝିବା ଦରକାର। ଷ୍ଟୋରି ତ ଷ୍ଟୋରି ହିଁ ନା, କିନ୍ତୁ ଏଇଟା ରିଅଲ କଥା ମୁଁ କହିଲି। ଶେଷରେ ଯେଉଁଟା କହିଲି, ମଣିଷ ଭିତରେ ମଧ୍ୟ ବିଷଧର ସର୍ପ ପୁରା ଅଛନ୍ତି, ବିଷଧର ସର୍ପ ପୁରା ଅଛନ୍ତି ମଣିଷ ଭିତରେ। ଏଇଟା ମନେ ରଖନ୍ତୁ ଖାସ କରି। ଠିକ୍ ଅଛି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଏଇ ଗଳ୍ପ ଦୁଇଟି ଭଲ ଲାଗିଥାଏ, ଆପଣ କିଛିଟା ମୋଟିଭେସନାଲ୍ ବାଣୀ ପାଇପାରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ରହୁଛି, ଧନ୍ୟବାଦ, ନମସ୍କାର।